5G ଦରକାର କି? ଦରକାର, ଦରକାର। ଆପଣମାନଙ୍କୁ ପ୍ରମିସ କରିଥିଲି ଓଡ଼ିଶାକୁ ଫର୍ଷ୍ଟ ଫେଜରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ। ତୈୟାର? Very good. ଟେଲିକମରେ ବି କୁହାଯାଉଥିଲା ଓଡ଼ିଶାକୁ ଅବହେଳା ହଉଛି, ଅବହେଳନା ହଉଛି, ଓଡ଼ିଶା ପାଇଁ ସଫିସିଏଣ୍ଟ ଟେଲିକମରେ ଫଣ୍ଡସ୍ ନାହିଁ। ମୋଦିଜୀ କେତେ ଟଙ୍କା ଦେଇଛନ୍ତି ଓଡ଼ିଶା ପାଇଁ ଟେଲିକମ ପାଇଁ? 5600 କୋଟି ଟଙ୍କା। 5600 କୋଟି ଟଙ୍କା କେତେ ଦେଇଛନ୍ତି ଭାଇ? 5600 କୋଟି। ଓଡ଼ିଶାର ଗାଁ ଗାଁକୁ 4G tower ପହଞ୍ଚାଇବାର ରେସ୍ପନ୍ସିବିଲିଟି, ଜିମ୍ମେଦାରୀ ନେଇଛନ୍ତି ମୋଦିଜୀ। କିଏ କହିପାରିବନି ଓଡ଼ିଶା ପ୍ରତି ଅବହେଳନା ହଉଛି, ଆଉ କାହାର ସାହସ ହେବା କଥା ନୁହଁ। ବନ୍ଧୁଗଣ, ଅତି ଖୁସିର କଥା, ଆଜି ଭୁବନେଶ୍ୱରରୁ ବାଲେଶ୍ୱର, ଜଳେଶ୍ୱର ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଚାଲୁ ହେଉଛି। ମୋତେ ସକାଳେ ସୁରଜ ଭାଇ ଟିକେ ପଳେଇ ଆସନ୍ତୁ, ଆପଣ ଆଗକୁ ପଳେଇ ଆସନ୍ତୁ, ଏପଟେ ପଳେଇ ଆସନ୍ତୁ, ତଳ ଏଠି ତଳ। ସୁରଜ ଭାଇ ମୋ ପାଖକୁ ଆସିଥିଲେ ସକାଳେ ସକାଳେ। ଏଟା କ୍ରସ୍ କରିକି ପଳେଇ ଆସନ୍ତୁ। ହଁ, ଆସନ୍ତୁ, ଆସନ୍ତୁ, ଆଗକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇଠି ପଳେଇ ଆସ। ସକାଳେ ସକାଳେ ସୁରଜ ଭାଇ ମୋ ପାଖକୁ ଆସିଥିଲେ ଆଉ କହିଥିଲେ ଯେ ଭଦ୍ରକ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର, ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦରକାର। ଭାଇ, ଟ୍ରେନ୍ ଦରକାର। ଏଇଠୁ ଗଲେ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ପଚାରିବି, ଆଉ ମୋଦିଜୀଙ୍କୁ ପଚାରିକି ଖୁବ ଶୀଘ୍ର ଭଦ୍ରକ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଦିଆଯିବ। ବସିଥାନ୍ତୁ ଆପଣ, ଏଠି ବସିଯାଆନ୍ତୁ। ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ଖୋଲା ଦିଲ, ତାଙ୍କର ବିରାଟ ହୃଦୟ, ତାଙ୍କର ସବୁଦିନେ ବହୁତ ସଦିଚ୍ଛା। ଯାହା କିଛି ପଚାରିଲେ, ମୁଁ ତ ପଚାରୁଛି, ସାର୍ ଅଛନ୍ତି, ପ୍ରଧାନ ସାର୍ ଅଛନ୍ତି, ଯାହା ଓଡ଼ିଶାରୁ ଦରକାର ଥିଲେ ମୁଁ ସାର୍ଙ୍କ ପାଖକୁ ଆଗେ ଯାଏ କି ସାର୍, ଆମେ ଏଇ କାମଟା କରିବା କି ନାହିଁ। ସାର୍ ସବୁଦିନେ ମୋତେ ଗାଇଡ୍ କରିବେ, ପ୍ରଧାନ ସାର୍ ସବୁଦିନେ ମୋତେ ଗାଇଡ୍ କରିବେ ଯେ ଅମୁକ କାମଟା ଏମିତି କରିବା, ସେମିତି କରିବା, ଇଏ କରିବା, ସେ କରିବା। ତାଙ୍କର ଓଡ଼ିଶା ପ୍ରତି ବହୁତ ବଡ଼ ଭିଜନ, ତାଙ୍କର ବହୁତ ବଡ଼ ଭିଜନ। ମାନେ ସେ ତାଙ୍କର ଯାହା ଭିଜନ ଅଛି, ପ୍ରଧାନ ସାର୍ଙ୍କ ଯାହା ଭିଜନ ଅଛି, ସେ ଭିଜନକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ଓଡ଼ିଶା $1 ଟ୍ରିଲିୟନ ଇକୋନୋମି ହେଇଯିବ। ଏତେ ବଡ଼ ତାଙ୍କର ଭିଜନ। ତାଙ୍କର ଭିଜନରେ industry, skills, education, IT, railway network, highway, coastal shipping, ship building, electricity generation, complete ଗୋଟେ ବିରାଟ ମଲ୍ଟି ଡାଇମେନସନାଲ ଭିଜନ ଅଛି ପ୍ରଧାନ ସାରଙ୍କ। ତ ସବୁଦିନେ ଯାହା ଏଭଳି କଥାଟା ଉଠିଲେ ସବୁଦିନେ ମୁଁ ତାଙ୍କୁ ପଚାରେ। ତ ମୁଁ ସକାଳେ ସକାଳେ ତାଙ୍କୁ ଆଜି ପଚାରିଲି ଯେ ସାର୍, ଭଦ୍ରକ ପାଇଁ ଡିମାଣ୍ଡ ଆସୁଛି ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ। କହିଲେ କରିଦିଅନ୍ତୁ। ଏବେ ସାରଙ୍କ ଆପ୍ରୁଭାଲ ହେଲା, ଏଠୁ ଯାଇ ମୋଦିଜୀଙ୍କ ଆପ୍ରୁଭାଲ ନେବି ଆଉ ଚାଲୁ କରିବା ଟ୍ରେନ୍। କେବଳ ଏତିକି ନୁହଁ ବନ୍ଧୁଗଣ, ଆମ ଓଡ଼ିଶାର ଯାହା ସବୁଠାରୁ ମହତ୍ୱପୂର୍ଣ୍ଣ ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି। ମହାପ୍ରଭୁଙ୍କ ଏହି ସଂସ୍କୃତିକୁ ବିଶ୍ୱ ସାରା ଯିଏ ବି ଆସନ୍ତି ସେ ଦେଖିବା କଥା କି ନାହିଁ? ସେମାନେ ଏକ୍ସପିରିଏନ୍ସ କରିବା କଥା କି ନୁହଁ? କରିବା କଥା, ହଁ କି ନୁହଁ? କରିବା କଥା।
ମୋଦିଜୀ ଗୋଟେ ନୂଆ କନସେପ୍ଟ ଦେଇଛନ୍ତି, ଭାରତ ଗୌରବ। ଆପଣମାନେ କେତେ ଜଣ ଶୁଣିଛନ୍ତି ରାମାୟଣ ଏକ୍ସପ୍ରେସ? ରାମାୟଣ ଏକ୍ସପ୍ରେସ ଶୁଣିଛନ୍ତି? ଦେଖିଛନ୍ତି ଭିଡିଓ? କେମିତି ଯେଉଁଭଳି ଯୋଉଠି ଯୋଉଠି ପ୍ରଭୁ ଶ୍ରୀରାମ ଯାଇଥିଲେ, ତାଙ୍କର କର୍ମସ୍ଥାନକୁ ଯୋଡ଼ିକି ଗୋଟେ ଟ୍ରେନ୍, ସେଇଭଳି ଗୋଟେ ଟ୍ରେନ୍ ମୋଦିଜୀ ଆଦେଶ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜଗନ୍ନାଥ ସର୍କିଟ। ଲାଷ୍ଟ ଟାଇମ୍ ଭୁବନେଶ୍ୱର ଆସିଲା ବେଳେ ଆପଣମାନଙ୍କୁ ପ୍ରମିସ କରାଯାଇଥିଲା। ବସନ୍ତୁ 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 ବସ ବସନ୍ତୁ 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 ବସନ୍ତୁ।
ବ୍ୟୁଟିଫୁଲ। ବଢିଆ। ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ ଚଲେଇ ଦିଅ।
ଜଗନ୍ନାଥ ସର୍କିଟ, ଜଗନ୍ନାଥ ମହାପ୍ରଭୁ। ମୁଁ ତ ସବୁଦିନ କହେ ଆପଣମାନଙ୍କୁ, ବିଶ୍ୱ ସାରା ଯେତେ ଯାହା ଭାଷା ଅଛି, ସେ ଭାଷା କିଏ ତିଆରି କରିଛନ୍ତି? ମଣିଷ ତିଆରି କରିଛନ୍ତି। ମଣିଷ ତିଆରି କରିଛନ୍ତି। ଯେକୌଣସି ଭାଷା ନିଅନ୍ତୁ, ଓଡ଼ିଆ ଭାଷା କେବଳ ଗୋଟାଏ ଭାଷା। ଓଡ଼ିଆ ଭାଷା କେବଳ ଗୋଟାଏ ଭାଷା, ଯାହା ମହାପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତଙ୍କୁ ଆଶୀର୍ବାଦ ଭାବରେ ଦେଇଛନ୍ତି। ମହାପ୍ରଭୁଙ୍କ ଭାଷା ଓଡ଼ିଆ। ଏଇ ଓଡ଼ିଆ ଜାତିର ଗୌରବ, ଏଇ ସଂସ୍କୃତିର ଗୌରବ। ୟାକୁ ରେଲୱେ ଦ୍ୱାରା ଗୋଟେ ନୂଆ ଏକ୍ସପିରିଏନ୍ସ, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ସର୍କିଟ ଏକ୍ସପ୍ରେସ ତିଆରି ହବ। ବହୁତ ଶୀଘ୍ର ଆସନ୍ତା ମାସେ 2 ମାସ ଭିତରେ ଚାଲୁ ହେଇଯିବ। ବନ୍ଧୁଗଣ, ମୋତେ କୁହାଯାଉଛି ଆଉ ସମୟ ନାହିଁ, ସେଥିପାଇଁ ମୁଁ ଏଥିରେ ରହିଯିବି। ଟେଲିକମ୍ କଥାଟା କହିଲି, ଜଗନ୍ନାଥ ଏକ୍ସପ୍ରେସ କହିଲି। ମୁଁ ମାନ୍ୟବର ପ୍ରଧାନ ସାରଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସେ ଆଜି ଆସିଛନ୍ତି। ଆଜି ଆମର ଭୁବନେଶ୍ୱର ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରାଯିବ। ବହୁତ ଏଥିରେ କଥା ଅଛି। ଆଗେ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା, କାମ ହେଲାନି, ସେଥିପାଇଁ ପୁଣି ଫେରାଇଲେ ଆମେ। ଫେରାଇଲା ପରେ କାମ ଆରମ୍ଭ ହେଲା। ଏବେ ଟେଣ୍ଡର ହେଇସାରିଛି, ଖୁବ୍ ଶୀଘ୍ର କାମଟା ହବ, ଆପଣମାନେ ଦେଖିବେ। ଏଇଟା ହେଉଛି ଷ୍ଟେସନର କଳ୍ପନା। ଦେଖିଛନ୍ତି ଏଇ ଫଟୋଟା? ଏଇଠି ଲାଗିଛି ମଧ୍ୟ। World class. ଜର୍ମାନୀରେ ଯାଆନ୍ତୁ, ଜାପାନ ଦେଖନ୍ତୁ, ଯେକୌଣସି ଦୁନିଆରେ ଦେଖନ୍ତୁ, ଏଇଭଳି ଷ୍ଟେସନଟା ୱାର୍ଲଡ କ୍ଲାସ୍ ଷ୍ଟେସନ। ଲୋକ ଆସିକି ଷ୍ଟେସନଟାକୁ ବି ଦେଖିବେ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ମହାପ୍ରଭୁଙ୍କ କୃପା ରହୁ ସମସ୍ତଙ୍କ ଉପରେ। ଆଉ ମୋ ସହିତ ଆଉ ଥରେ ହାତ ଟିକେ ଟେକିକି ମହାପ୍ରଭୁଙ୍କ ନାଁରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।